ବାତ୍ୟାର ମୁକାବିଲା ପାଇଁ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବର୍ଷାକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଆଜି 3ଟି ଅଗ୍ନିଶମ, 2ଟି ଓଡ୍ରାଫ୍ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଆସି ପହଞ୍ଚିବେ। ସେମାନଙ୍କୁ ବିଭିନ୍ନ ସ୍ଥାନରେ ମୁତୟନ କରାଯିବ। ଜିଲ୍ଲା ମୁଖ୍ୟାଳୟ ସମେତ ସମସ୍ତ 7ଟି ବ୍ଲକରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଲୋକଙ୍କୁ ଆତଙ୍କିତ ନ ହୋଇ ପ୍ରଶାସନ ପକ୍ଷରୁ ଜାରି ହେଉଥିବା ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରି ସହଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଗଜପତି ଜିଲ୍ଲାରେ କେମିତି ପ୍ରଶାସନ ପ୍ରସ୍ତୁତି କରୁଛି ବାତ୍ୟାର ମୁକାବିଲା କରିବା ପାଇଁ, ଅଧିକ ଅପଡେଟ୍ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଗଜପତିରୁ ବାସୁଦେବ ଦାସ। ବାସୁଦେବ, ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ ଗଜପତି ଜିଲ୍ଲା ପ୍ରଶାସନ କେମିତି ପ୍ରସ୍ତୁତି କରିଛି?
ଦେଖନ୍ତୁ ଲକ୍ଷ୍ମୀ, ପାଣିପାଗ ବିଭାଗର ଯେଉଁ ସୂଚନା ଅନୁସାରେ ବାତ୍ୟା ଯେଉଁ ଜବାବ ଆସୁଛି, ତାହାକୁ ନେଇ ଜିଲ୍ଲା ପ୍ରଶାସନ, ଗଜପତି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ଯେଉଁ 7ଟି ବ୍ଲକ ରହିଛି, ଏ 7ଟି ଯାକ ବ୍ଲକରେ 7ଟି ଅଫିସରକୁ ନିୟୋଜିତ କରାଯାଇଛି ଏବଂ ଜିଲ୍ଲା ହେଡକ୍ୱାର୍ଟର ମଧ୍ୟ ଗୋଟେ ଅଫିସରକୁ ନିୟୋଜିତ କରାଯାଇଛି ଏବଂ ସମସ୍ତ ବ୍ଲକରେ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି ଏବଂ ଜିଲ୍ଲାର ଜିଲ୍ଲାପାଳଙ୍କ କକ୍ଷରେ ମଧ୍ୟ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଦେଖନ୍ତୁ, ଯେଉଁ ପାଣିପାଗ ଯେଉଁ ସୂଚନା ଅନୁସାରେ ବାତ୍ୟା ଗଜପତି ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଥିଲା, ଯାହାର ପ୍ରଭାବରେ ଆଜି ସନ୍ଧ୍ୟାରେ ବର୍ଷା ଏବଂ କାଲିଠାରୁ ବର୍ଷାର ପରିମାଣ ଅଧିକ ହେବାର ଲାଗିଛି, ଯେଉଁ ପାଣିପାଗ ସୂଚନା ଦେଇଥିଲା। ବର୍ତ୍ତମାନ ଜିଲ୍ଲାରେ ଦେଖିବାକୁ ଗଲେ ପାଗ ମଧ୍ୟ କୋହଳ ହେବା ଲାଗିଛି, ମେଘୁଆ ପାଗ ମଧ୍ୟ ବର୍ତ୍ତମାନ ଲାଗି ରହିଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ନଦୀ ତଟବର୍ତ୍ତୀ, ଯେହେତୁ ବର୍ଷାର ପରିମାଣ ଅଧିକ ରହିବ, ନଦୀ ତଟବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସେମାନଙ୍କୁ ଆୱାରନେସ୍ କରାଯାଇଛି ଏବଂ ନଦୀ କୂଳିଆ ଲୋକମାନଙ୍କୁ ସେଠାରୁ ସ୍ଥାନାନ୍ତର କରିବା ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଦେଖନ୍ତୁ, ଗଜପତି ଜିଲ୍ଲାର ଭୂସ୍ଖଳନ ଅଞ୍ଚଳ ରହିଛି। ବର୍ଷା ଅଧିକ ଯଦି ହୁଏ ତାହେଲେ ଲ୍ୟାଣ୍ଡସ୍ଲାଇଡ୍ ହେବାର ମଧ୍ୟ ସମ୍ଭାବନା ରହିଛି, ଯାହାକୁ ନେଇ ପାହାଡ଼ିଆ ଅଞ୍ଚଳରେ ଯେଉଁମାନେ ଲୋକମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରିବାର ବ୍ୟବସ୍ଥା ମଧ୍ୟ କରାଯାଇ, ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ସମସ୍ତ ବିଡ଼ିଓଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ଏବଂ ପଞ୍ଚାୟତର ସରପଞ୍ଚ ମାନଙ୍କ ସହିତ ମଧ୍ୟ ଜିଲ୍ଲାପାଳ ନିଜେ ଖୁଦ୍ କଥାବାର୍ତ୍ତା କରିଛନ୍ତି ଏବଂ ସଜାଗ ରହିଛନ୍ତି। ଦେଖ, ବାତ୍ୟାକୁ କିଭଳି ଭାବରେ ମୁକାବିଲା କରିପାରିବ ତାହାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲାକୁ 2ଟି ଓଡ୍ରାଫ୍ ଟିମ୍, ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଏବଂ 3ଟି ଅଗ୍ନିଶମ ବିଭାଗର ମଧ୍ୟ ଟିମ୍ ଆସି ପହଞ୍ଚିବାର ଯାହା ରହିଛି, ଆଜି ଆସି ପହଞ୍ଚିବେ। ଯାହା ସୂଚନା ମିଳୁଥିଲା, ଆଜି ଗୋଟିଏ ଅଗ୍ନିଶମ ବିଭାଗ ଆସି ବର୍ତ୍ତମାନ ପହଞ୍ଚି ସାରିଲେଣି ଏବଂ ଆଉ 2ଟି ଅଗ୍ନିଶମ ବିଭାଗ ଆସି ପହଞ୍ଚିବେ। ବାତ୍ୟାକୁ କେମିତି ଭାବରେ ମୁକାବିଲା କରିହେବ ତାହାକୁ ନେଇ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି।